ଟଙ୍କା_ଦେଲେ_ମିଳିଯିବ_ଆନ୍ଧ୍ର_ପ୍ରଦେଶର_ବିଏଡ୍_ସାର୍ଟିଫିକେଟ୍। ଏଥିପାଇଁ ଅଫିସ୍ ଖୋଲି ଲୋଭନୀୟ ବିଜ୍ଞାପନ ଦେଇ ଆଶାୟୀଙ୍କୁ ଫସାଉଛନ୍ତି, ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି। ଏଭଳି କିଛି ଅଭିଯୋଗ କରି ଝାରସୁଗୁଡ଼ା ଥାନାର ଦ୍ବାରସ୍ଥ ହୋଇଥିଲେ 300ରୁ ଅଧିକ ଆଶାୟୀ। ବ୍ରଜରାଜନଗର, ଲଇକେରା, ବେଲପାହାଡ଼ ଏବଂ ଲଖନପୁର ସହ ଅନ୍ୟ କିଛି ସ୍ଥାନରୁ ମଧ୍ୟ ଅଭିଯୋଗ ଆସିଛି। ଗତ 2 ଦିନ ତଳେ ବୁର୍ଲାରେ ପହଞ୍ଚିଥିଲେ ଝାରସୁଗୁଡ଼ା ପୋଲିସ। ଏକ କମ୍ପ୍ୟୁଟର ସେଣ୍ଟର ଉପରେ ଛାପା ମାରି ଦୁଇ ଜଣଙ୍କୁ ଉଠାଇ ନେଇଥିଲେ। ତଦନ୍ତ ପରେ ଜଣାପଡ଼ିଛି ଯେ ପୁରା ପଶ୍ଚିମ ଓଡ଼ିଶାରେ ନକଲି ବିଏଡ୍ ସାର୍ଟିଫିକେଟ୍କୁ ନେଇ ବୁର୍ଲାରୁ ବଲାଙ୍ଗୀର ପର୍ଯ୍ୟନ୍ତ ଲମ୍ବିଛି ଚେର। ଅଫିସ୍ ଖୋଲି ଠକେଇ ଜାଲ ବୁଣୁଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ବାରିକ, ରିମା ଦାସ ଗିରଫ ହେବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଚିତ୍ତରଞ୍ଜନ ଏବଂ ରିମା ବୁର୍ଲାରେ ୱାନ୍ ୱାର୍ଲଡ ଏକାଡେମୀ ନାମକ ଏକ ସଂସ୍ଥା ଖୋଲିଥିଲେ। ଆନ୍ଧ୍ରପ୍ରଦେଶର ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରୁ ବିଏଡ୍ ସାର୍ଟିଫିକେଟ୍ କରାଇଦେବା ନେଇ ବିଜ୍ଞାପନ ଦେଇଥିଲେ। ହେଲେ ବାରମ୍ବାର ଅର୍ଥ ହାତେଇ ନେଇ ସାର୍ଟିଫିକେଟ୍ ନ ଦେଇ ଆଶାୟୀଙ୍କୁ ଭୁଆଁ ବୁଲାଇ ସେମାନଙ୍କୁ ଠକି ଚାଲିଥିଲେ। ଗିରଫ ଅଭିଯୁକ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ କରି ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ନେଟୱାର୍କ ଚଲାଇଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସେ हमको 23rd ତାରିଖରେ, ଆମକୁ ଏପ୍ରିଲ 23 ତାରିଖରେ ଗୋଟେ କମ୍ପ୍ଲେଣ୍ଟ ଆସିଲା। ସେ ବିଇଡ଼ି ଆଡ଼ମିସନ୍ କରାଇବେ ବୋଲି ପଇସା ନେଇଛି ବୋଲି କମ୍ପ୍ଲେଣ୍ଟ ଆସିଲା। ସାଙ୍ଗେ ସାଙ୍ଗେ ଆମେ ଗୋଟେ କେସ୍ ରୁଜୁ କଲୁ। ଇମିଡ଼ିଏଟଲି ଆମର ଟିମ୍ ବୁର୍ଲା ଯାଇକି ରେଡ୍ କଲେ। ଦୁଇ ଜଣଙ୍କ ବନ୍ଧକୁ ଆମେ ଡିଟେନ୍ କଲୁ। ତାପରେ ଜଣାପଡ଼ିଲା କି ସେମାନେ ଏଇଟା ୱାନ୍ ୱାର୍ଲଡ ଏକାଡେମୀ, ଗୋଟେ ଏକାଡେମୀ ଓପନ୍ କରିଛନ୍ତି। ତା ଦ୍ୱାରା ସେ ସମସ୍ତଙ୍କୁ ପ୍ରମିସ୍ କରିଛନ୍ତି କି ଆମେ ଅନଲାଇନ୍ ମିନ୍ସ ଡିଷ୍ଟାନ୍ସ ବିଇଡ଼ି ଆଡ଼ମିସନ୍ କରାଇବୁ ବୋଲି ସେମାନେ ପ୍ରତିଶ୍ରୁତି ଦେଇଥିଲେ। ତାପରେ ସେମାନେ ପଇସା ବି ତାଙ୍କୁ ଦେଇଛନ୍ତି। और ଲାଷ୍ଟ ଇୟର୍ 2025-27 2 साल का ଆଡ଼ମିସନ୍ କରିବା ପାଇଁ ସେ ପଇସା ଦେଲେ। ତାପରେ ସେ ପଇସା ଫେରିନି। ତାଙ୍କୁ ବାରମ୍ବାର କହିଲା ପରେ ଆମେ ତାଙ୍କୁ ଗୋଟେ ଫେକ୍ ଫୋର୍ଜ ଡକୁମେଣ୍ଟ ଦେଇଥିଲେ। ସେ ସେଭେନ୍ ହିଲ୍ସ ବିଇଡ଼ି କଲେଜରେ ଫେକ୍ ଆଡ଼ମିସନ୍ ସାର୍ଟିଫିକେଟ୍, ଫେକ୍ ଆଡ଼ମିସନ୍ କଲେଜରେ ତାଙ୍କୁ ଦେଇଥିଲେ। ତାପରେ ଏବେ ତ ଆଜି ଏକ୍ଜାମ୍ ତାଙ୍କର ଆରମ୍ଭ ହେଉଛି, ଏଇଟା ବିଇଡ଼ି ଏକ୍ଜାମ୍। ସୋ ସେ ଇଭେନ୍ ହଲ୍ ଟିକେଟ୍ ବି ସେ ପାଇନି। ବାର ବାର ପଚାରିଲା ବେଳକୁ ସେ କିଛି ତାଙ୍କର ଆନ୍ସର୍ ବି ସାଟିସ୍ଫାକ୍ଟରି ନଥିଲା। ସେଥିପାଇଁ ସେ କମ୍ପ୍ଲେଣ୍ଟ ବି କଲେ, FIR has been registered.
Industry oriented MBA for future ready managers, 100% internships, 90% placements. Become a global leader. Do your MBA at Sri Sri University.